ଆଜ୍ଞା, ମୋର କ'ଣ ଭୁଲ କହିଲେ? ଆମ ଅଫିସର ସବୁତକ ଷ୍ଟାଫ୍ ମୋ ଉପରେ ଖରାପ ଭାବୁଛନ୍ତି। ଆଜ୍ଞା ଦେଖନ୍ତୁ, ମୋର ଏବେ ଗୋଟେ ଜନ୍ମଦିନଟା ଗଲା, ତ ମୁଁ ଯେମିତି ସକାଳୁ ଗୋଟେ ସମସ୍ତଙ୍କୁ ମିଠା ଟିକେ ବାଣ୍ଟିଲି, ତ ସେ କହିଲେ, ନା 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 ନା, ମିଠାରେ କାମ ଚଳିବନି, ଆଜି ଲଞ୍ଚଟା ଆପଣଙ୍କ ତରଫରୁ। ମୁଁ କହିଲି, ବଜେଟଟା ଟିକେ ହାର୍ଡ଼ ହେଇଯିବ। ମୁଁ କହିଲି କି ନା, ଅସୁବିଧା ଅଛି, ନେକ୍ସଟ ବର୍ଷ ଦେଖିବା। ନା, ଜମା ଆମେ ଶୁଣିବୁନି, ଆମର ଟୋଟାଲ୍ ଆଜି ଲଞ୍ଚ ଆପଣଙ୍କ ତରଫରୁ, ପୁରା ପେଟେ ଖାଇବୁ, ପୁରା ବଢ଼ିଆ ରେଷ୍ଟୁରାଣ୍ଟକୁ ଯିବା, ଇଏ କରିବା, ସେ କରିବା, ସେ କରିବା, ଦୁନିଆ କଥା କହିଲେ। ମୁଁ ମୋ ମୁଣ୍ଡରେ ଗୋଟେ ଦିମାଗ ଚଲେଇଲି। ମୁଁ କହିଲି, ହଁ, କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ, ଆଉ ମୁଁ କହିଲି, ହଉ ଠିକ୍ ଅଛି, ଯିବା ଆଉ ଚାରି ପାଞ୍ଚ ହେଇକି ଯିବା ଆଉ। ନା ନା ନା, ଚାରି ପାଞ୍ଚ, ଆମର ପାଇଁ ଏପଟୁ ଗଣିଦେଲେ ଆଠ, ଏପଟୁ ଗଣିଦେଲେ ଆଠ, ପାଖାପାଖି 16 ହେଲେଣି, ଆପଣଙ୍କୁ ମିଶେଇକି 17, ଆଉ ଚାରି ପାଞ୍ଚ ଜଣ କ'ଣ? ସତ କଥା, ଜନ୍ମଦିନରେ କାହାକୁ ମନା ବି କରିହେବନି। ହଉ, 16, 16 କାହିଁକି, ଆଉ ଯେଉଁ ସେପଟେ ଆଠ ଜଣ ଅଛନ୍ତି ତାଙ୍କୁ ବି ଡାକିଦିଅ, ଏପଟେ ଯେଉଁ ଚାରି ଜଣ ଅଛନ୍ତି ତାଙ୍କୁ ବି ଡାକିଦିଅ। ଆଠ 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 16, ଇଏ ଚାରି 20, ଇଏ ଆଠ 28, 28 ଜଣ, ଚାଲ ଯିବା, ଖାଇକି ଆସିବା। ସମସ୍ତେ ଖୁସି। ଇଏ କଥା ହେଉଥାଏ, ହଁ ସେଇ ରେଷ୍ଟୁରାଣ୍ଟ ଯିବା, ସେଇ ରେଷ୍ଟୁରାଣ୍ଟରେ ବଢ଼ିଆ ଖାଇବା। ଇଏ କହୁଥାଏ, ହଁ ସେପଟ ରେଷ୍ଟୁରାଣ୍ଟ ବି ବଢ଼ିଆ ଖାଇବା ସେପଟେ। ଇଏ କହୁଛି ସେପଟ ରେଷ୍ଟୁରାଣ୍ଟର ବିରିୟାନୀଟା ବଢ଼ିଆ। ଇଏ କହୁଛି ସେପଟ ରେଷ୍ଟୁରାଣ୍ଟରେ ପନିର କୁର୍ମାଟା ବଢ଼ିଆ। ତ କଥାବାର୍ତ୍ତା ହେଉଥାନ୍ତି। ତାପରେ ଜଣେ ସେଠୁ କହିଲେ କି ଆରେ, ଯିଏ ଆମକୁ ନେଇକି ଯାଉଛନ୍ତି ତାଙ୍କୁ ତ ପଚାର, ସେ କେଉଁ ରେଷ୍ଟୁରାଣ୍ଟ ନେଇକି ଯାଉଛନ୍ତି। ତ ମୁଁ ଦିମାଗ ଲଗେଇଲି, ଦିମାଗ ଲଗେଇଲି, ଏତେ ଜଣ, ପାଖାପାଖି ଜଣକେ ଟଙ୍କା 500 ଲେଖା ହେଲା ବେଳକୁ ବି ଭାଇ ବଜେଟ୍ ବାହାର ହେଇଯାଉଛି। ମୁଁ ହସି କହିଲି, କିଛି ଅସୁବିଧା ନାହିଁ, ଚାଲିକି ଚାଲନ୍ତୁ, ଏଇ ଆଗରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ପଡ଼ୁଛି, ସେଇଠି ପେଟେ ନାଦିକି ଖାଇବା ଆଉ ନିରୋଗୀ ଖାଦ୍ୟ ଖାଇବା, କାହିଁକିନା ମୁଁ ଚାହୁଁନି ମୋ ଜନ୍ମଦିନରେ କିଏ ଗୋଟେ ଖାଇକି ତାର ପେଟ ଗ୍ୟାସ୍ ହଉ। ସମସ୍ତେ ଖୁସି କଲେ, ବାহ, ଯାହା ହଉ, ହଉ ଚଳିବ, କିଛି ଅସୁବିଧା ନାହିଁ। ତ ନେଇକି ଗଲି। ପାଖାପାଖି ଆଉ ହାଫ୍ କିଲୋମିଟର, 200-300 ମିଟର ଖଣ୍ଡେ ଥିଲା, ମୋତେ ସେପଟୁ ଦୁଇ ଚାରି ଜଣ ବ୍ୟସ୍ତ କରି ପକେଇଲେ, ହେ କ'ଣ ଆମେ ଏତେ ବାଟ ଚାଲିକି ଆସିଲି, କେଉଁଠିକି ଆମେ ଯାଉଛେ କି? ମୁଁ କହିଲି, ଆହାର କେନ୍ଦ୍ର। ବାବା, ଇଏ ବାବା, ମୁଁ କହିବା କଥା, ଆମେ ଯଦି ରେଷ୍ଟୁରାଣ୍ଟରେ ଖାଇବା, ମସଲା ଫସଲା ଇଏ ସେ ଖାଇ ଖୁଇକି ପେଟ ଫୁଲ୍ କରିକି କୋଲ୍ଡ ଡ୍ରିଙ୍କସ୍ ପିଇକି ପେଟ ଗ୍ୟାସ୍ ହେବ। ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ମିଲ୍, ଓହ, ପେଟ ଶାନ୍ତି।
ହାଡ଼ା ଛୋଟ ଲୋକ କୋଉଠିକାର।
ଚାଲ, ମୁଁ ଆଉ ସେ ଯାଆନ୍ତୁ, ଖାଇବା ପଳେଇବା।
ଚାଲ ଚାଲ ଚାଲ।
ଆଜ୍ଞା, ଏମିତି କହିକି ସବୁ ଯିଏ ଯୁଆଡ଼େ ମୋତେ ଶୋଧିକି ଛାଡ଼ିକି ଚାଲିକି ପଳେଇଗଲେ। ମୁଁ ବିଚରା ଏକୁଟିଆ, ମନ ଦୁଃଖ ହେଉଥାଏ, କିନ୍ତୁ ଖୁସି ବି ଲାଗିଲା, ଯାହା ହଉ ମୋ ବଜେଟ୍ ବଞ୍ଚିଗଲା, ଦିମାଗ ଚଲେଇଦେଲି ନା।